ତମେ ପରେ କଳାକାରଟେ, କଂସଟେ, ସରକାରୀ ଗାଡ଼ିର ଡ୍ରାଇଭରଟେ ବୋଇଲି ମୁଇଁ। ଆମେ ଗରିବ ଦୁଃଖୀ ଲୋକମାନେ ସରକାରୀ ଗାଡ଼ିରେ ଯେନ୍ ଆଉଛନ୍, ଟଙ୍କା 3000, 4000, 5000 ଯାନ ବି ଯେତେ ନେଇଯାଉଛନ୍, ସେଟା ବନ୍ଦ ହଉ। ଯେନ୍ମାନେ ଆମକୁ ଗରିବ ଦୁଃଖୀ ମାନଙ୍କୁ ଅବସ୍ଥା କରୁଛନ୍, ତାହାକୁ କିଛି କଡ଼ା ଶାସନ ଦଉ।
ମହାପ୍ରୟାଣ ଗାଡ଼ିରେ ଶବ ଘରକୁ ପହଞ୍ଚାଇ ଦେବା ପାଇଁ 3000 ଟଙ୍କା ନେଲେ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାର କଂସ ମହାରାଜ ହୃଷିକେଶ ଭୋଇ। ସରକାର ଗରିବ ଲୋକଙ୍କ ପାଇଁ ମାଳ ମାଳ ଯୋଜନା କରିଛନ୍ତି, କିନ୍ତୁ କେତେ ପହଞ୍ଚୁଛି ତ ଆଉ କେତେ ଅଧା ବାଟରେ ରହିଯାଉଛି। ଯାହା ପହଞ୍ଚୁଛି ତାହା ମଧ୍ୟ ଲୋକଙ୍କ କାମରେ ଲାଗୁନାହିଁ, ଲାଗୁଛି କେବଳ ଟଙ୍କା ଦେଲେ। ହଁ ଦର୍ଶକ ବନ୍ଧୁ, ଆଜି ଏକ ଘଟଣା ବିଷୟରେ ଦେଖିବା, କିଭଳି ସରକାରଙ୍କ ଯୋଜନା କେମିତି ଲୋକଙ୍କ ଠାରୁ ଛଡ଼େଇ ନେଇ ଟଙ୍କା ଆଦାୟ କରୁଛନ୍ତି। ସୂଚନା ମୁତାବକ, ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକ ଅନ୍ତର୍ଗତ ବଡ଼ ସାହାଜବାହାଲ ଗ୍ରାମର ପୂର୍ଣ୍ଣଚନ୍ଦ୍ର ସାହୁ ତାଙ୍କ ବାପା ଅସୁସ୍ଥ ହେବା କାରଣରୁ ପ୍ରଥମେ ପଦ୍ମପୁର ଡାକ୍ତରଖାନାରେ ଭର୍ତ୍ତି କରିଥିଲେ, କିନ୍ତୁ ପୁରା ଅସୁସ୍ଥ ହେବା କାରଣରୁ ତାଙ୍କୁ ବରଗଡ଼ ମୁଖ୍ୟ ଚିକିତ୍ସାଳୟକୁ ରେଫର କରିଥିଲେ। ଦେହ ପୁରା ଖରାପ ହେବା ଯୋଗୁଁ ତାଙ୍କର ମୃତ୍ୟୁ ଘଟିଥିଲା। ଶବକୁ ଘରକୁ ନେବା ପାଇଁ ସରକାରୀ ମହାପ୍ରୟାଣ ଗାଡ଼ି ସାହାଯ୍ୟରେ ଘରକୁ ନେଇଥିଲେ, କିନ୍ତୁ ଗାଡ଼ି ଚାଳକ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାର କଂସ ମହାରାଜ ହୃଷିକେଶ ଭୋଇ ଶବ ଓହ୍ଲାଇ ସାରିଲା ପରେ 3000 ଟଙ୍କା ମାଗିଥିଲେ।
ମୋର୍ ନାଁ ହୃଷିକେଶ ଭୋଇ। ମୁଇଁ ସରକାରୀ ଡାକ୍ତରଖାନାରେ ମହାପ୍ରୟାଣ ଗାଡ଼ି ଚଲାଉଛେଁ ଇହାଦେ। ଦେଖୁନ୍ ତ, ମୁଇଁ ଗୋଟେ ନେଇକିରି ଯାଇଥିଲି ଗଲା 9 ତାରିଖ ଆମର୍ ଗାଇସିଲେଟ ବ୍ଲକ ବଡ଼ସାହାଜ ବାହାଲ ଏନୁ। ତାପରେ ସେ ଡେଡ଼୍ ବଡ଼ିକେ ସେନ ପହଞ୍ଚାଲା ପରେ ବହୁତ ସେନ କନ୍ଦା ବୋବା ଏଇଟା ସେଟା କଲେ, ମାନେ ସେଥିର୍ ଭିତରେ ମୁଇଁ ବି ଟିକେ ଅଲଗା ହେଇଗଲା ମୋର୍ ଗୋଟେ ତାଙ୍କର କନ୍ଦା ବୋବା ଦେଖିକିରି। ବେଲେ ସେଥିର୍ ଭିତରେ ମୋତେ ଜଣେ ପଚରାଲେ ଯେ ଇ ଗାଡ଼ି ଚଲଉଛନ୍ କାଁ ଆଜ୍ଞା ଆପଣ ବୋଇଲେ। ହଁ, ଏ ଗାଡ଼ି ଚଲଉଛେଁ ଆଜ୍ଞା ବୋଇଲି। ତାପରେ ଚିହ୍ନିଥିଲେ ବି ସେ ଲୋକମାନେ ବି ଜାଣିଛନ୍, ଫଟୋ ଫୁଟା ବି ହେମୁ ବୋଇଲେ। ହେତ୍କି ବେଲେ ପିଲାମାନେ କହୁନ୍ ତ ବୋଇଲେ, ଦେଖୁଛ ପରିବେଶଟା କେନ୍ତା ଅଛି ଯେ ଏଇନ ଫଟୋ ଫୁଟା ଟିକେ ନା ହୁଁ ବୋଇଲି। ତାରପରେ ଜଣେ ସ୍କାଏ କଲର୍ର ସାର୍ଟଟେ ପିନ୍ଧିଥିଲେ, ଆଉ ସେ ବୋଧେ କାଣା ଭାବିଥିବେ କାଣା ନାଇଁ, ଆଉ ମୋତେ ପଇସା ଧରେଇଦେଲେ। ମୁଇଁ ହେତ୍କି ବେଲେ କେତେ ଯେ ତ ମୁଇଁ ନା ଦେଖି ହେତ୍କି ବେଲେ କହୁନ୍ ତ ମୁଇଁ ନା ଏଇଟା କରି ଆଉ ଭରିଦେଲେ, ଆଉ ମୁଇଁ ପଲେଇ ଆଇଲି। ତାର୍ପରେ ଆସିଲି, ତାପରେ ଦେଖିଲି, ଅଟକିଲି ଗୋଟେ ତାଙ୍କର ଗାଁ ମୁଣେ ଦେଖିଲି ବେଲେ ଏଇଟା କେନ୍ତା କରିছে ସବେ ସେ ଡେଡ଼୍ ବଡ଼ି ନେଇ ନୁଆ କରି ପଲେଇ ସିଆଡ଼େ ଗଲେ। ତାପରେ ମୁଇଁ ଆଉ କେନ୍ତା କରି ଭେଟ୍ମି ଏଇଟା, କେନ୍ତା କରି ତାହାକୁ ଏଇଟା ଦେମି କହିଲି, ପଲେଇ ଆଇଲି। ଆଉ ଆରେ ଦିନେ ତାହାକୁ ସେ ପଇସାଟା ମୁଇଁ ଫିରେଇ ଦେଲି ଆଜ୍ଞା। ମାନେ ସେନୁ 3000 ଟଙ୍କା ସେମାନେ ମୋତେ ସେଟା ଥିଲା। ଆଉ ଯେତେବେଲେ ଭୁଲ ବଶତଃ ଅବଶ୍ୟ ସେଇଟା ସେ ମୋର୍ ମୁଇଁ ତ ନାଇଁ ଏଇଟା କରି, ସେ ମୋର୍ ବଡ଼ ବୋଉକେ କହିଲି ଏଇଟା କରିଦେ ବୋଲି। ବେଲେ ସେ କେତେ ପରେ ସେଟା ଏଇଟା କଲା ବେଲେ 3500 ପଲେଇ ଯାଇଥିଲା ବୋଲୁଥିଲେ, ଫେର୍ 500 ଟଙ୍କା ସେମାନେ ଫିରେଇ ଦେଲେ ବୋଲୁଥିଲେ, ସେଟା ମୁଇଁ ଏନ୍ତା ଶୁଣିଥିଲି। ଶୁଣନ୍ତୁ, ସେଟା ତ କଂସ ମହାରାଜରଟା ଗୋଟେ ଭଲ୍ ବାର୍ତ୍ତା ଯାଏସି, ଆଉ ଏଇଟା ଗୋଟେ ଭୁଲ ବଶତଃ ସେ ତାର୍ମାନେ ସମୟ ଇମୋସନାଲ୍ ହେଇକିରି ଏଇଟା ଗୋଟେ ଏଇଟା ହେଇଯାଇଛେ ବେଲେ ସେଥିର୍ଲାଗି ଏଇଟା ଭୁଲ ହେ ବୋଲିକିରି ମୁଇଁ ବି ତାଙ୍କର୍ ପରିବାରକେ ମୁଇଁ କହୁଛେଁ, ଭଲ୍ ଭାବେ ଭଗବାନ ତାହାକୁ ସେ ଶକ୍ତିଟା ଦଉନ୍। ଆଉ ଯଦି ବି ମୋର୍ କିଛି ସେଠି ଭୁଲ ଭାଲ ବି ହେଇଯାଇଥିବା ବେଲେ ସେମାନେ ତାଙ୍କର୍ ପୁଅ ଲେଖିଦେଇଛନ୍ ବି ଗୁଟେ ଯେ ତାଙ୍କର୍ ସାଙ୍ଗେ ଆମର୍ ହେନ୍ତା କିଛି ଏଇଟା ନାନ କି ତାଙ୍କର୍ ପ୍ରତି ଆମର୍ କିଛି ଆପତ୍ତି ବି ନାନ। ସେ ଯେନ୍ଟା ଭୁଲ ଭାଲରେ ଧରି ଯଦି ବି ଆମେ ଦେଇନେଇଥିଲୁ ଧରିଛନ୍ ବେଲେ ସେଟା ଆର ଦିନ ଫିରେଇ ଦେଲେ ବୋଲିକିରି, ଆଉ ହେନ୍ତା କିଛି ଏଇଟା ନାନ। ତାହାକୁ ବି ଭଗବାନ ଭଲ୍ କରି ରଖିଥାଉନ୍। ମହାପ୍ରାଣ ଗାଡ଼ିର ସିଷ୍ଟମଟା କାହାରିନୁ ପଇସା ପତର ନେବାର୍ ନୁହେଁ, ସେ ସେନ୍କେ ପହଞ୍ଚେଇ ନେବାରେ ଡେଡ଼୍ ବଡ଼ିକେ।
ବର୍ଷା ହେବାର୍ ଗାଁ, ନା କିଶୋରୀ ସାହୁ। ମୋର୍ ଶ୍ୱଶୁରକେ ଆମେ ବରଗଡ଼ ଖେଦାପାଲିକେ ନେଇଥିଲୁ। ସେନ ସରକାରୀ ଗାଡ଼ି ବୋଇଲେ ଯେ ଆମେ ଘଣ୍ଟେ ଦେଢ଼ ଘଣ୍ଟା ଜୁଗି ବି ପାରିଲୁ। ସେନୁ ଆଣିଲୁ, ମୁଇଁ ନିଜେ ଯାଇଥିଲି ବି। ସେନ ମୃତ୍ୟୁ ହେଇଗଲା। ସେ ଗାଡ଼ିରେ ଆସିଲୁ ଆମେ, କନ୍ଦା ବୋବା ହଉଥିଲୁ ବୋଲେ ଆମର୍ ଭାଇ ଟେନୁ ଟଙ୍କା 3000 ଧରିକିରି ପଲାଲେ। ଟଙ୍କା 3000 ନେଇଯାଅ ଆର୍ ତୁମ ପରେ ବୋଇଲେ। ଆଜ୍ଞା, ତମେ ତ ଗାଡ଼ିଟେ ଡ୍ରାଇଭରଟେ, ସରକାରୀ ଗାଡ଼ି ଏ କି ମାଫି ଗାଡ଼ି ଏ, ପଇସା ନିଆ ଗାଡ଼ି ବୋଇଲେ। ନାଇଁ, ସରକାରୀ ଗାଡ଼ି ଏ ବୋଇଲେ, ପଇସା ନାଇଁ ନଉ ବୋଇଲେ। ତମେ ପରେ କଳାକାରଟେ, କଂସଟେ, ସରକାରୀ ଗାଡ଼ିର ଡ୍ରାଇଭରଟେ ବୋଇଲି ମୁଇଁ। ଆମେ ଗରିବ ଦୁଃଖୀ ଲୋକମାନେ ସରକାରୀ ଗାଡ଼ିରେ ଯେନ୍ ଆଉଛନ୍, ଟଙ୍କା 3000, 4000, 5000 ଯାନ ବି ଯେତେ ନେଇଯାଉଛନ୍, ସେଟା ବନ୍ଦ ହଉ। ଯେନ୍ମାନେ ଆମକୁ ଗରିବ ଦୁଃଖୀ ମାନଙ୍କୁ ଅବସ୍ଥା କରୁଛନ୍, ତାହାକୁ କିଛି କଡ଼ା ଶାସନ ଦଉ।
ବର୍ଷା ବାହାଲ, ମୋର୍ ନାଁଟା ପୂର୍ଣ୍ଣଚନ୍ଦ୍ର ସାହୁ। ମୋର୍ ବାପାକେ 7 ତାରିଖ ନେଇଥିନୁ, ସୋମବାର ଦିନ। ଆରୁ ଝାଡ଼ା ବାନ୍ତି ହେଲା, ପଦମପୁର ନେଲୁ। ପଦମପୁରନୁ ରେଫର୍ କଲେ ବରଗଡ଼ ଖେଦାପାଲିକି। ଖେଦାପାଲିକି ଯେତେବେଳେ ନେଲୁ, ସେନ ଡେଡ଼୍ ହେଲେ। ଡେଡ଼୍ ହେଇଛେ ବୋଲି ଡକ୍ଟର ଘୋଷଣା କଲା ବେଲକେ ତେଣୁ ଏ ଶବ ଗାଡ଼ିରେ ତାହାକୁ ଆଣିଲୁ। ଆଣିଲୁ କି ଇନ ଉତରେଇ ସାରିଲେ ଆରୁ ସେ ଡ୍ରାଇଭର 3000 ଟଙ୍କା ମାଗଲେ। ସେ 3000 ଟଙ୍କା ନେଇକରି ଗଲେ ଗୋଟେ ମୋର୍ ଦାସେ ଗୋଟେ ଗନୁ। ଡ୍ରାଇଭରର ନାଁ ହୃଷିକେଶ ଭୋଇ। ସେ 3000 ଟଙ୍କା ନେଲା ବୋଲି ଆମେ CDMକେ ଲେଖିକରି ଦେଲୁ। ଆମେ କନ୍ଦା ବୁଆ କରୁଥିଲା ବୋଲିକି ସିଆଡ଼େ ସେ ପଇସା ମାଗଲେ, ଆରୁ ସେ ମୋର୍ ଦାସେନୁ 3000 ଟଙ୍କା ନେଇଗଲେ ବୋଲେ ନାଇଁ ନେବାର୍ କଥା ସେଟା ଆଜ୍ଞା। ସେ 3000 ଟଙ୍କା ସେ ଆମେ ଇଆଡ଼େ କନ୍ଦା ବୁଆ କରୁଥିଲୁ, ସେନ ପଇସା ଆନ ବୋଲି ସେନ ରୋଡ଼େ ଠିଆ କରିଥିଲେ ଗାଡ଼ି। ପଇସା ଦିଅ, ପଇସା ଦିଅ, କେତେ ଟଙ୍କା ବୋଇଲା କି ମାନେ 3000 ଟଙ୍କା ବୋଇଲେ, 3000 ଟଙ୍କା ଦେଇନେଲେ।
ଯାହା ଦଣ୍ଡନୀୟ ଅପରାଧ ଅଟେ, କିନ୍ତୁ ଖୁଲ୍ଲମଖୁଲ୍ଲା ନିୟମ ଉଲ୍ଲଂଘନ କରି କଂସ ମହାରାଜ ହୃଷିକେଶ ଭୋଇ ଟଙ୍କା ଆଦାୟ କରୁଛନ୍ତି। ଏଠାରେ ଗରିବ ଲୋକଙ୍କଠାରୁ କେମିତି ଟଙ୍କା ଲୁଟାଯାଉଛି ଦେଖନ୍ତୁ। ଆହୁରି ଆଗରୁ କେତେ ଲୋକଙ୍କଠାରୁ ଟଙ୍କା ଲୁଟିଛନ୍ତି କଂସ ମହାରାଜ, ତାହା ତଦନ୍ତ କରି ସାରିଲେ ସ୍ପଷ୍ଟ ହେବ। ବରଗଡ଼ରୁ ସୁନୀଲ ଭୁଏଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।
ଆପଣମାନେ ଦେଖୁଛନ୍ତି ସ୍ୱସ୍ତିକ ଟିଭି।